ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କହିଛନ୍ତି ମାଧବୀ କି ମା, ଆପଣ ଯାଆନ୍ତୁ ଖାଇକି ଟିକେ ରେଷ୍ଟ କରନ୍ତୁ, ମୁଁ ଖୋଜିଦେବି ଡାଏରୀ, ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି। ଏହାପରେ ରୁହି କହିଛନ୍ତି, ଆଈ ମୁଁ ତ ଡ୍ରଇଂ ରୁମ୍ ସଜେଇବି, କେଜାଣି ଚିକି କ'ଣ ସଜେଇବ। ତ ଠିକ୍ ସେତିକି ବେଳେ ଆସିଛନ୍ତି ଧନଞ୍ଜୟ ଆଉ କହିଛନ୍ତି, ଚିକି ବୋହୂ ମା ମନ୍ଦିର ସଜେଇବେ, କାମିନୀ ସେ ମନ୍ଦିର ସଜେଇବ, ଭଲ ହେବ ନା ମନ୍ଦିର ସଜେଇଲେ? ତ ଏହାପରେ କାମିନୀ କହିଛନ୍ତି, ତମ ଦୁଇ ଜଣଙ୍କ ପାଖରେ 2 ଘଣ୍ଟା ଟାଇମ୍ ଅଛି, ଯାଅ ନିଜ ନିଜ କାମରେ ଲାଗିପଡ଼। ତ ଏପଟେ ଚିକି ରୁହିକି ଦେଖିବାକୁ ଲାଗିଛନ୍ତି ଆଉ ରୁହି ଚିକିକି ଦେଖିବାକୁ ଲାଗିଛନ୍ତି। ତାପରେ ରୁହି କ'ଣ କରିଛନ୍ତି, ଫୋନ୍ କରିକି ପ୍ଲାନ୍ କରୁଛନ୍ତି କେମିତି ଡ୍ରଇଂ ରୁମ୍ ସଜେଇବେ ସେଥିଲାଗି। ଆଉ ବଡ଼ ବଡ଼ ହିରୋ ହିରୋଇନ୍ ମାନଙ୍କର ଯେମିତି ସୋଫା, ଲାଇଟ୍, ତ ସେଇ ସବୁ ସେ ଚୁଜ୍ କରୁଛନ୍ତି ଆଉ କହୁଛନ୍ତି ପୁରାପୁରି ମୋତେ ଦୀପିକା ଭଳି ଏଇଆ ହେବା ଦରକାର, ଆଉ ଆଲିଆ ରଣବୀର ଭଳି ଲାଇଟ୍ ହେବା ଦରକାର, ମୋତେ ସୋଫା ସେମିତିଆ ଦରକାର। ତ କହିକି ସେ ସବୁ ତାଙ୍କର ଅର୍ଡ଼ର କରୁଛନ୍ତି। ଏପଟେ ଯେତେବେଳେ ଚିକି କ'ଣ କରିଛନ୍ତି, ରଙ୍ଗୋଲି, ଗେଣ୍ଡୁ ଫୁଲ ଆଉ କଚରିଂ କାଗଜ ନେଇକି ଆସିଛନ୍ତି, ତ ସେ ରଖିକି ଆସିଛନ୍ତି। ତ ଏହା ଦେଖିକି ରୁହି କହୁଛନ୍ତି, ଦେଖ 10 ଟଙ୍କାରେ ମୁର୍ଜ ଆଉ 2 କିଲୋ ଗେଣ୍ଡୁ ଫୁଲ ଆଣିକି ସେ ସଜେଇବ, ଆଉ ବୁଢ଼ୀ କେଜାଣେ ତା ଝିଅକୁ ସୁନାରେ ତୋଲୁଥିଲା ବୋଧେ, ଆଉ ଇଏ ବୁଢ଼ୀର ମନ ଜିତିବ। ମୁଁ ତ ପୁରା ଦାମୀ ଡେକୋରେସନ୍ କରିକି ବୁଢ଼ୀର ମନକୁ ଜିତିବି, ଆଉ ଇଏ ଚିକି ମନ ଜିତିବନି, ବୁଢ଼ୀ ଆ ଉପରେ ନିଶ୍ଚିନ୍ତ ରାଗିବ। ତ ଏହା ଯେମିତି ସେ କହିକି ପଳେଇଛନ୍ତି ସେଠୁ। ତ ଏହାପରେ ଚିକି କ'ଣ କରିଛନ୍ତି, ଯେମିତି ସଜେଇବାକୁ ଲାଗିଛନ୍ତି, ତ ରାମ ଆସିକି ଦେଖିକି ତାଙ୍କୁ ଖୁସି ହେଇଛନ୍ତି ଛିଡ଼ା ହେଇକି। ତ ରାମ ଦେଖୁଛନ୍ତି ଯେ ଚିକି ମୁର୍ଜ ପକେଇଲା ବେଳେ ତାଙ୍କ ଚୁଟି ମୁହଁ ଉପରକୁ ଆସୁଛି। ତ ସିଏ କ'ଣ କରୁଛନ୍ତି, ଫୁଙ୍କୁଛନ୍ତି, କିନ୍ତୁ ଚୁଟି ଯାଉନି। ତାପରେ ରାମ ଆସିକି ତାଙ୍କ ଚୁଟି ଯେମିତି କାନରେ ଜାକି ଦେଇଛନ୍ତି। ତ ଠିକ୍ ସେତିକି ବେଳେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ତମେ କ'ଣ କରୁଥିଲ ମୋ ଚୁଟି ସହିତ? ତ ରାମ କହୁଛନ୍ତି, ମୁଁ କିଛି କରିନି ତମ ଚୁଟି ସହିତ, ମୁଁ କାହିଁକି ତମ ଚୁଟି ଦେଖିକି ଜେଲସ୍ ଫିଲ୍ କରିବି? ମୋ ପାଖରେ କ'ଣ ଚୁଟି ନାହିଁ? ଦେଖୁନ, ବ୍ରାଉନ୍ ବ୍ରାଉନ୍ ସଫ୍ଟ ସଫ୍ଟ, ମୋ ପାଖରେ ଚୁଟି ନାହିଁ କି? ରାମ କହିଛନ୍ତି, ମୁଁ ଯାଉଛି, ମୋ ଚୁଟିକି ଅପେକ୍ଷା କରିଥିବେ। ତାପରେ କହୁଛି, ଆରେ ମୁଁ କ'ଣ କହୁଛି, ମୋ କ୍ଲାଇଣ୍ଟ ମାନେ ଅପେକ୍ଷା କରିଥିବେ, ମୁଁ ଯାଉଛି। ତ ଏହାପରେ ସେ ଯେମିତି ଯାଉଛନ୍ତି, ତ ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍, ଆସିକି ତାଙ୍କ ଆଗରେ ବାଟ ଘେରିଛନ୍ତି। ତ ଏହାପରେ ରାମ କହିଛନ୍ତି, କ'ଣ ହେଲା ଚିକି? ନା ଆରେ ପଛରୁ ଡାକନ୍ତିନି ନା, ସେଥିଲାଗି ମୁଁ ତୁମ ଆଗରେ ଆସିକି ଅଟକେଇଲି, ଆଉ ତମେ ମୋତେ ବେଷ୍ଟ ଅଫ୍ ଲକ୍ କହିବନି? ତ ରାମ କହିଛନ୍ତି, ହଁ, ବେଷ୍ଟ ଅଫ୍ ଲକ୍। ତ ତାପରେ ସେ କ'ଣ କରିଛନ୍ତି, ଯେମିତି ହ୍ୟାଣ୍ଡସେକ୍ କରିଛନ୍ତି, ତ ତାଙ୍କ ହାତରେ ଅଭିର ଲାଗିଥିଲା, ମୁର୍ଜ ପକାଇଲା ବେଳେ ସେ ତାଙ୍କ ହାତରେ ଲାଗିଯାଇଛି। ତାପରେ ଚିକି ଜିଭ କାମୁଡ଼ି ଦେଇଛନ୍ତି, କହିଛନ୍ତି, ଆରେ ସରି, ମୁଁ ନା ଧ୍ୟାନ ନଥିଲା, ମୋର ମନେ ନଥିଲା। ତ ଏହାପରେ ରାମ କହିଛନ୍ତି, ଓହୋ, କ'ଣ ହେଲା? ତ ସେ ଯେମିତି ତାଙ୍କ ହାତ ଦେଖିଛନ୍ତି, ଆଉ ସେ କହୁଛନ୍ତି, ଚିକି କହୁଛନ୍ତି, ମୁଁ ସଫା କରିଦେଉଛି। ରାମ କହୁଛନ୍ତି, ଥାଉ ଥାଉ ଥାଉ। ତ ବୁଲିଗଲା ବେଳେ ସେ ଚିକିଙ୍କର ମୁଣ୍ଡରେ ସେ ଲାଗିଯାଇଛି ଅବିର ଆଉ ସିନ୍ଦୁର ଲାଗିଗଲା ବେଳେ ଠିକ୍ ସେତେବେଳେ ଚିକି ରାମକୁ ଦେଖିବାକୁ ଲାଗିଛନ୍ତି, ରାମ ଚିକିକୁ ଦେଖିବାକୁ ଲାଗିଛନ୍ତି। ଆଉ ସୁଗନ୍ଧା ଆସିକି କହୁଛନ୍ତି, ଦେବୀ ମାଙ୍କର କୃପାରୁ ଦେଖ ଆଜି ତୁ ଚିକି ମୁଣ୍ଡରେ ସିନ୍ଦୁର ଦେଲୁ, ବାବାରେ ତମେ ଖୁସିରେ ରୁହ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।